ହାଏ ସାଙ୍ଗମାନେ, ଏଇଟା କ'ଣ ଆପଣମାନେ ଜାଣିଛନ୍ତି ତ? ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ। ମୁଁ ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ରିଭିଲ୍ କରିବି ଏଇଟା କ'ଣ ବୋଲି। ବର୍ତ୍ତମାନ ଆକୁ ଆମେ ପନିକି ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଏମିତି ଚୋପା ଚାଞ୍ଚି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏହାକୁ ଏମିତି ଗୋଲ ଗୋଲ ସେପ୍ରେ କାଟି ନେଇଛି, ଏତିକି ଏତିକି ଚଉଡ଼ା ରଖି। ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ, ଆ ନାଁ କ'ଣ? କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଲାଷ୍ଟ ବେଳକୁ ମୁଁ ଏହାକୁ କ'ଣ କୁହାଯାଏ ବୋଲି ରିଭିଲ୍ କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏହାକୁ ଭଲ ଭାବରେ ଗୋଲ ଗୋଲ କରି କାଟି ନେଇଛି ଏବଂ ଏହାକୁ ଦୁଇଥର ଭଲ ଭାବରେ ଧୋଇ ନେଲି। ତାପରେ ଆମେ ପ୍ରେସର୍ କୁକର୍ରେ ଏହାକୁ ଦେଇନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଦେଖନ୍ତୁ, ମୁଁ ଏଥିରେ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁଯାୟୀ ଲୁଣ ନେଇଯାଉଛି। ତାପରେ ମୁଁ ଏହାକୁ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ନେଇଯାଉଛି। ତାପରେ ଆମେ ଏହା 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ବା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ ପ୍ରେସର୍ କୁକର୍ର ଲିଡ୍ ଦେଇ ନେବା। ବର୍ତ୍ତମାନ ପ୍ରେସର୍ର ହୁଇସିଲ୍ 4ଟା ସାଇଡ଼୍ କରିନେବି ଏବଂ ପ୍ରେସର୍ର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଏହି ସମୟରେ ଆମେ ଗ୍ୟାସ୍ରେ କଡ଼େଇ ବସାଇ ନେବା। କଡ଼େଇ ତ ତାତିଗଲାଣି, ସେଥିରେ ଆମେ 2 ଚାମଚ ତେଲ ନେଇଯିବା। ଆପଣ ଯେକୌଣସି ତେଲ ନେଇପାରିବେ। ବର୍ତ୍ତମାନ ତେଲ ତାତିଗଲାଣି, ସେଥିରେ ଆମେ ସିଝେଇ ରଖିଥିବା ଏହି ଜିନିଷଟିକୁ ପକାଇ ନେବେ। ମୁଁ ଏପର୍ଯ୍ୟନ୍ତ ଏହାର ନାଁ ରିଭିଲ୍ କରିନାହିଁ। ଏହାକୁ ପଦ୍ମନାଡ଼ କୁହନ୍ତି। ଆପଣଙ୍କ ପଟେ, ଆପଣଙ୍କ ସାଇଡ଼୍ରେ ଏହାକୁ କ'ଣ କୁହନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଆ ଉପରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଲଙ୍କା ଗୁଣ୍ଡ ଅଳ୍ପ ନେଇଯିବା। ତାକୁ ଆମେ ଭଲ ଭାବରେ ମିଶାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଗରମ ଗରମ ପଦ୍ମନାଡ଼ ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ଯଦି ଆପଣଙ୍କ ଏରିଆରେ ଏଇଟା ମିଳୁଛି, ଥରେ ଟ୍ରାଏ କରନ୍ତୁ। ଅତି ସିମ୍ପଲ୍ ରେସିପିଟେ। ଧନ୍ୟବାଦ।